ଚର୍ଚ୍ଚାର ଅନ୍ତ ଘଟାଇ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ନବ ଦାସ। ପିସିସି କାର୍ଯ୍ୟକାରୀ ସଭାପତି ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଆସନ୍ତା 24ରେ ସେ ବିଜେଡିରେ ଯୋଗ ଦେବା ନେଇ ଇସ୍ତଫା ପତ୍ରରେ ଉଲ୍ଲେଖ ଅଛି। ବିଜେଡିରୁ ପ୍ରାର୍ଥୀ ନେଇ ତାଙ୍କ ଅଞ୍ଚଳବାସୀ ଚାହୁଁଥିବାରୁ ସେ କଂଗ୍ରେସରୁ ଇସ୍ତଫା ଦେଇଥିବା କହିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ରହିଛି, କଂଗ୍ରେସ ଛାଡ଼ିଛନ୍ତି ନବ ଦାସ, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ପତ୍ର ସେ କଂଗ୍ରେସର ଅଧ୍ୟକ୍ଷଙ୍କ ନିକଟକୁ ପଠାଇ ସାରିଛନ୍ତି। ଆସନ୍ତା 24ରେ ସେ ବିଜେଡିରେ ଯୋଗ ଦେବା ନେଇ ସୂଚନା ମିଳିସାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ନବ ଦାସ କଂଗ୍ରେସ ଛାଡୁଛନ୍ତି, ଏନେଇ ସେ ଇସ୍ତଫା ପତ୍ର କଂଗ୍ରେସର ଅଧ୍ୟକ୍ଷଙ୍କ ନିକଟକୁ ପଠାଇ ସାରିଛନ୍ତି ଏବଂ ଆସନ୍ତା 24ରେ ବିଜେଡିରେ ସାମିଲ ହେଉଛନ୍ତି। କଣ ରହୁଛି ଅପଡେଟ୍ ଖବର ମୌସୁମୀ?
ଦେଖନ୍ତୁ ସୌମ୍ୟା, ଝାରସୁଗୁଡ଼ା ବିଧାୟକ ନବ ଦାସ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ସ୍ପଷ୍ଟ କରିସାରିଥିଲେ କି ତାଙ୍କର କର୍ମୀମାନେ ଚାହୁଁଛନ୍ତି କି ସେ ବିଜେଡିରୁ ଆସନ୍ତା ନିର୍ବାଚନ ଲଢନ୍ତୁ, ସେଥିପାଇଁ ସେ ବିଜେଡିରେ ଯୋଗଦାନ ମଧ୍ୟ କରିପାରନ୍ତି। ଏହା ବର୍ତ୍ତମାନ ସମୟରେ ଏକ ରକମ ସ୍ପଷ୍ଟ ମଧ୍ୟ ହେଇସାରିଛି, ଯେତେବେଳେ ନବ ଦାସ ଏଆଇସିସି କୁ ନିଜ ଇସ୍ତଫା ପତ୍ର ଦେଇଛନ୍ତି, ସେଥିରେ ସେ ଦର୍ଶାଇଛନ୍ତି କି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସେ ପ୍ରଶ୍ନ ଉଠାଉନାହାନ୍ତି, ତା ଉପରେ ତାଙ୍କର କୌଣସି ଅଭିମାନ ମଧ୍ୟ ନାହିଁ, ଆଉ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ମଧ୍ୟ ତାଙ୍କୁ ବହୁତ ପସନ୍ଦ, କିନ୍ତୁ କର୍ମୀମାନଙ୍କ କହିବା ହେତୁ ସେ ବିଜେଡିରେ ଯୋଗ ଦଉଛନ୍ତି, ବିଶେଷ କରି ଦଳ ଛାଡୁଛନ୍ତି ବର୍ତ୍ତମାନ ସମୟରେ, ଯାହା ସେ ଉଲ୍ଲେଖ କରିଛନ୍ତି ତାଙ୍କର ଇସ୍ତଫା ପତ୍ରରେ। ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି, ରାହୁଲ ଗାନ୍ଧୀଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଇସ୍ତଫା ଦର୍ଶାଇଛନ୍ତି କି କର୍ମୀ ଚାହୁଁଛନ୍ତି ବର୍ତ୍ତମାନ ସମୟରେ କଂଗ୍ରେସ ଛାଡିବା ପାଇଁ, ସେ ଦର୍ଶାଇକି ଇସ୍ତଫା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ବର୍ତ୍ତମାନ ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର କହିବା କଥା କି ନବ ଦାସ ଇସ୍ତଫା ସେ ପାଇନାହାନ୍ତି ବର୍ତ୍ତମାନ ସମୟରେ, କିମ୍ବା ନବ ଦାସ ଇସ୍ତଫା ଦେଲା ପୂର୍ବରୁ ଏଆଇସିସି ଆଜି ସକାଳେ ତାଙ୍କୁ ଦଳରୁ ତାଙ୍କର ଯୋଉ ବିଶୃଙ୍ଖଳିତ ଆଚରଣ କାର୍ଯ୍ୟକଳାପ, ତାଙ୍କର ଉଚ୍ଚାରଣ ହେତୁ, ଦଳୀୟ ବିରୋଧ ଉଚ୍ଚାରଣ ହେତୁ ତାଙ୍କୁ ଦଳରୁ ବହିଷ୍କାର କରିସାରିଛି। ତେଣୁ ବର୍ତ୍ତମାନ ସମୟରେ ଦୁଇଟି କଥା ସାମ୍ନାକୁ ଆସୁଛି। ନବ ଦାସ ଇସ୍ତଫା ଦେବା କଥା କଂଗ୍ରେସ ଦଳରୁ, ବର୍ତ୍ତମାନ ସମୟରେ ସେ ବିଜେଡିରେ ମିଶିବେ। 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଝାରସୁଗୁଡ଼ା ଯୋଉ କାର୍ଯ୍ୟକ୍ରମ ରହିଛି, ଏହା ଗୋଟେ ରକମ ସ୍ପଷ୍ଟ ମଧ୍ୟ ହେଇସାରିଛି। ଓ ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ କହୁଛନ୍ତି କି ନବ ଦାସ ଇସ୍ତଫା ଦେବା ପୂର୍ବରୁ ତାଙ୍କୁ ଏଆଇସିସି ବହିଷ୍କୃତ କରିସାରିଛି ତାଙ୍କର ଏଭଳି କାର୍ଯ୍ୟକଳାପ ପାଇଁ। ତ ନିହାତି ଭାବେ ବର୍ତ୍ତମାନ ସମୟରେ ଝାରସୁଗୁଡ଼ା ରାଜନୀତିରେ ହଟଚମଟ ପଡିଛି କି କଣ ହବ ବର୍ତ୍ତମାନ ସମୟରେ। 25 ରାହୁଲ ଗାନ୍ଧୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, ବହୁତ ଦିନ ପରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ରହୁଛି, ବଡ ସମାବେଶ ହବ, କିନ୍ତୁ ଏଥିରେ ନବ ଦାସ ଆସିବେ ନାହିଁ, ଯେହେତୁ ନବ ଦାସ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଦେଇ ସାରିଛନ୍ତି। ସେ ଆଗରୁ କହୁଥିଲେ, ଆଜି ଲେଟର ମଧ୍ୟ ଦେଇସାରିଛନ୍ତି।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଛନ୍ତି, କଂଗ୍ରେସ ଛାଡୁଛନ୍ତି ନବ ଦାସ ଏବଂ ଇସ୍ତଫା ପତ୍ର ମଧ୍ୟ ସେ ପଠାଇ ସାରିଛନ୍ତି। ତେବେ ନବ ଦାସଙ୍କ ପରେ ଆଉ କିଛି ତୁଙ୍ଗ ନେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ମୌସୁମୀ, ସେମାନେ ମଧ୍ୟ ନବ ଦାସଙ୍କର ଫର୍ମୁଲାକୁ ଆପଣେଇବାରେ ଲାଗିଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ନବ ଦାସଙ୍କ ରାସ୍ତାରେ ବିଧାୟକ ଯୋଗେଶ ସିଂ ମଧ୍ୟ ଅଛନ୍ତି। ସେ ମଧ୍ୟ ନବ ଦାସଙ୍କ ଆଚରଣକୁ ଯେଭଳି ରହିଛି ତାକୁ ମଧ୍ୟ ସେ କହିଛନ୍ତି କି ଯେଭଳି ଭାବେ କର୍ମୀ ଯଦି ଚାହିଁବେ ତାହେଲେ ନିହାତି ଭାବେ ଆସନ୍ତା ନିର୍ବାଚନରେ ବିଜେପି ମଧ୍ୟ ଲଢି ପାରନ୍ତି, ଯେହେତୁ କର୍ମୀମାନଙ୍କ ଭୋଟ ତାଙ୍କ ପାଇଁ ବହୁତ ବଡ, କର୍ମୀମାନେ ଯାହା କହିବେ ସେ ସେଇ ଅନୁସାରେ କାମ କରିବେ। ଯେଭଳି ନବ ଦାସ ପୂର୍ବରୁ କହୁଥିଲେ କି କଂଗ୍ରେସ ଛାଡିବେନି, କିନ୍ତୁ ଶେଷ ମୁହୂର୍ତ୍ତରେ କର୍ମୀମାନଙ୍କ ଦ୍ୱାହି ଦେଇକି ସେ ବର୍ତ୍ତମାନ ସମୟରେ କଂଗ୍ରେସ ଛାଡିଲେ। ସେହି ରାସ୍ତାରେ ବର୍ତ୍ତମାନ ବିଧାୟକ ଯୋଗେଶ ସିଂ ମଧ୍ୟ ଅଛନ୍ତି। ସେ ତାଙ୍କର କହିବା କଥା କି କର୍ମୀ ତାଙ୍କ ଅଛନ୍ତି, ତାଙ୍କ ହାତରେ ଭୋଟ ବ୍ୟାଙ୍କ ଅଛି, ସେ ସ୍ୱାଧୀନ ଛିଡା ହେଲେ ମଧ୍ୟ ଜିତି ପାରିବେ। କର୍ମୀ ଚାହୁଁଛନ୍ତି ବର୍ତ୍ତମାନ ସମୟରେ କି ସେ କଂଗ୍ରେସରେ ନ ରୁହନ୍ତୁ। ତ ନିଶ୍ଚିତ ବର୍ତ୍ତମାନ ସମୟରେ ଅପେକ୍ଷା କି ଯୋଗେଶ ସିଂ କେବେ ଦଳ ଛାଡିବେ, ଏଇ ନେଇ ସେ କେତେବେଳେ ନିଷ୍ପତ୍ତି ନେବେ, ତାପରେ ବର୍ତ୍ତମାନ ଅପେକ୍ଷା ରହିଛି। କିନ୍ତୁ ସେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇ ରାହୁଲ ଗାନ୍ଧୀଙ୍କ ଯୋଉ ସମାବେଶ ହବ, ଜନସମାବେଶ 25 ତାରିଖରେ, ସେ ସମାବେଶକୁ ଯିବେ ନାହିଁ, ଅନୁପସ୍ଥିତ ରହିବେ ସେ ସମାବେଶରେ, ତାହା ଆଜି ସେ ସ୍ପଷ୍ଟ କରିସାରିଛନ୍ତି। ଆଉ ନାମ ହଉଛି ପ୍ରଫୁଲ୍ଲ ମାଝୀ। ପ୍ରଫୁଲ୍ଲ ମାଝୀ ବିଧାୟକ, ତାଙ୍କର ନାଁ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ରହି ଆସୁଥିଲା କି ସେ ବିଜେଡିକୁ ଯିବେ ନା କଂଗ୍ରେସ ରହିବେ, କିନ୍ତୁ ସିଏ ଆଜି ତାଙ୍କର ବୟାନ ବଦଳେଇଛନ୍ତି। ସେ କହିଛନ୍ତି କି ଯୋଉମାନେ ଯାଉଛନ୍ତି ବର୍ତ୍ତମାନ ସମୟରେ କଂଗ୍ରେସ ଛାଡିକି ସେ ଖତ ହେଇଥିବେ ଆଗାମୀ ଦିନରେ। ଯେଭଳି ଭାବେ ଭୂପିନ୍ଦର ସିଂଙ୍କ କଥା କୁହନ୍ତୁ, ଅନୁପ ସାଏଙ୍କ କଥା କୁହନ୍ତୁ, ଯେଭଳି ଭାବେ କଂଗ୍ରେସରୁ ଯାଇକି ବିଜେଡି ମିଶିଲା ପରେ ବର୍ତ୍ତମାନ ଏକ ରକମ ସାଇଡ ହେଇସାରିଛନ୍ତି ସେ ଦଳରେ, ସେଭଳି ଅବସ୍ଥା ମଧ୍ୟ ଆଗକୁ ହେଇପାରେ। ତ ବର୍ତ୍ତମାନ ଯାହା ଉପରେ ସମସ୍ତଙ୍କ ନଜର ଥିଲା କି ନବ ଦାସ, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ କଣ କରିବେ, ଏମାନେ ବିଜେଡିକୁ ଯିବା ନେଇ ଚର୍ଚ୍ଚା ହଉଥିଲା। ବର୍ତ୍ତମାନ ସମୟରେ ଯୋଗେଶ ସିଂ ଆଉ ନବ ଦାସଙ୍କ କଥା ସ୍ପଷ୍ଟ ହେଇପାରୁଛି, କିନ୍ତୁ ଯୋଗେଶ ସିଂ ବର୍ତ୍ତମାନ ସମୟରେ ପୁଙ୍ଖାନୁପୁଙ୍ଖ ଭାବେ କହିନାହାନ୍ତି ସେ ବିଜେଡିରେ ମିଶିବେ ନାହିଁ କି କେବେ ମିଶିବେ। କିନ୍ତୁ
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯୋଗେଶ ସିଂ ବର୍ତ୍ତମାନ ସମୟରେ କିଛି ସ୍ପଷ୍ଟ କରିନାହାନ୍ତି ଆଗକୁ କଣ ନିଷ୍ପତ୍ତି ନେବେ। ମୌସୁମୀ, ଆପଣ ଯେପରି ଆଲୋଚନା କରୁଛନ୍ତି, ଯୋଗେଶ ସିଂ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯାହା ଆଭାସ ମିଳୁଛି ଯୋଗେଶ ସିଂ ମଧ୍ୟ ଦଳ ଛାଡ଼ିପାରନ୍ତି। ଗୋଟିଏ ପଟେ ନବ ଦାସ ଦଳ ଛାଡ଼ିଛନ୍ତି, ଏନେଇ ବିଧିବଦ୍ଧ ଭାବେ ସେ ପତ୍ର ଲେଖି ଜଣାଇ ସାରିଛନ୍ତି କଂଗ୍ରେସର ଅଧ୍ୟକ୍ଷଙ୍କୁ ଏବଂ ଆଗାମୀ ସମୟରେ ସେ ବିଜେଡିରେ ଯୋଗଦାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ମୌସୁମୀ।